ନମସ୍କାର, ଜୟ ଜଗନ୍ନାଥ। ମହାବାହୁ ଗ୍ରୁପ ଓଡ଼ିଶାର ସମସ୍ତ ଶୁଭେଚ୍ଛୁ ତଥା କାର୍ଯ୍ୟକ୍ରମ ଗୁଡ଼ିକୁ ସୋସିଆଲ ମିଡିଆ ଜରିଆରେ ଦେଖି ସୁଚିନ୍ତିତ ମତାମତ ଦେଉଥିବା ସମସ୍ତ ବନ୍ଧୁମାନଙ୍କୁ ମହାବାହୁ ଗ୍ରୁପ ଓଡ଼ିଶା ପରିବାର ତରଫରୁ ଅନେକ ଅନେକ ଧନ୍ୟବାଦ। ଆପଣମାନେ ଜାଣିଥିବେ, ମହାବାହୁ ଗ୍ରୁପ ଓଡ଼ିଶା ନିରନ୍ତର ଭାବରେ ତାର ସେବା କାର୍ଯ୍ୟକ୍ରମ ଜାରି ରଖିଛି। ଏସବୁ କାର୍ଯ୍ୟକ୍ରମ ଗ୍ରୁପର ସଦସ୍ୟ ଓ ଆଉ କିଛି ବଦାନ୍ୟ ବ୍ୟକ୍ତିଙ୍କ ସହାୟତାରେ ହୋଇଥାଏ। ସେଇଭଳି ଆମ କାର୍ଯ୍ୟକ୍ରମ ଦେଖି ନିଜ ଜନ୍ମଦିନ ପାଳନ ଅବସରରେ ବାଲିଚନ୍ଦ୍ରପୁର ଏସବିଆଇରେ କାର୍ଯ୍ୟରତ ଶ୍ରୀଯୁକ୍ତ ପ୍ରଦୀପ୍ତ ପୃଷ୍ଟି ମହୋଦୟ ଗ୍ରୁପକୁ 1300 ଟଙ୍କା ପ୍ରଦାନ କରିଛନ୍ତି ଓ ସେ ଏହି ଅର୍ଥରେ କିଛି ଅସହାୟ ବ୍ୟକ୍ତିଙ୍କୁ ଖାଦ୍ୟ ପଦାର୍ଥ ବାଣ୍ଟିବାକୁ ଇଚ୍ଛା ପ୍ରକାଶ କରିଛନ୍ତି। ଆସନ୍ତାକାଲି 13 ମେ 2020ରେ ତାଙ୍କର ଜନ୍ମଦିନ। ସର୍ବପ୍ରଥମେ ତାଙ୍କୁ ଜନ୍ମଦିନର ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା ଜଣାଉଛୁ ଓ ଉକ୍ତ ଦିବସରେ ମହାବାହୁ ଗ୍ରୁପ ଓଡ଼ିଶା ତରଫରୁ ଏକ କାର୍ଯ୍ୟକ୍ରମ ମଧ୍ୟ କରାଯିବ, ଯେଉଁଥିରେ ଉକ୍ତ ଅର୍ଥରାଶିକୁ ବିନିଯୋଗ କରାଯିବ। ସେହିଭଳି ଆମ କାର୍ଯ୍ୟକ୍ରମକୁ ଦେଖି ଗ୍ରୁପ ମାଧ୍ୟମରେ କିଛି ଅସହାୟ ବ୍ୟକ୍ତିଙ୍କୁ ସହାୟତା କରିବାକୁ ଇଚ୍ଛା ପ୍ରକାଶ କରିଛନ୍ତି ଭୁବନେଶ୍ୱର ସ୍ଥିତ ରଘୁନାଥପୁର ବାରଙ୍ଗ ନନ୍ଦନକାନନ ନିକଟରେ ରହୁଥିବା ଶ୍ରୀଯୁକ୍ତ ପ୍ରମୋଦ କୁମାର ରାଉତ ମହୋଦୟ। ସେ କରୋନା ମହାମାରୀର ଉତ୍କଟ ପରିସ୍ଥିତିରେ ଅସହାୟ ଲୋକଙ୍କୁ ସହାୟତା କରିବା ପାଇଁ ମହାବାହୁ ଗ୍ରୁପ ଓଡ଼ିଶାକୁ 5000 ଟଙ୍କାର ଆର୍ଥିକ ସହାୟତା କରିଛନ୍ତି, ଯେଉଁଥିପାଇଁ ଗ୍ରୁପ ତରଫରୁ ତାଙ୍କୁ ଅନେକ ଅନେକ ଶୁଭେଚ୍ଛା ଓ ଧନ୍ୟବାଦ ଅର୍ପଣ କରୁଛି। ତାଙ୍କର ଏଭଳି ମାନବିକତାକୁ ମହାବାହୁ ଗ୍ରୁପ ଓଡ଼ିଶା ସମ୍ମାନ ଜଣାଇ ପ୍ରଣାମ ଜଣାଉଛି। ଦେଖନ୍ତୁ, ଶ୍ରୀଯୁକ୍ତ ରାଉତ କଣ କହୁଛନ୍ତି।
ନମସ୍କାର, ପ୍ରମୋଦ କୁମାର ରାଉତ, ଆଟ ପୋଷ୍ଟ ରଘୁନାଥପୁର, ବାରଙ୍ଗ, ନନ୍ଦନକାନନ। ମୁଁ ମହାବାହୁ ଗ୍ରୁପ ଓଡ଼ିଶାର ସମସ୍ତ ଅଗଣିତ ସଦସ୍ୟମାନଙ୍କୁ ମୋ ତରଫରୁ ପ୍ରଣାମ। ଆପଣମାନଙ୍କର ଏଇ କୋଭିଡ଼-19ରେ ଆପଣମାନେ ଯେଉଁଭଳି ଓଡ଼ିଶାର ଅଗଣିତ ଅସହାୟ ଲୋକମାନଙ୍କୁ ଖାଦ୍ୟ, ପାନୀୟ, ବସ୍ତ୍ର ଯୋଗାଇ ଆସୁଛନ୍ତି, ତତ୍ସହିତ ଜୀବଜନ୍ତୁମାନଙ୍କ ମୁହଁରେ ଦାନା ଦେଇ ସୁଖର ସଂସାର ତୁଟାଇଛନ୍ତି, ଆପଣଙ୍କୁ ମୋ ତରଫରୁ ଅଶେଷ ଅଶେଷ ଧନ୍ୟବାଦ। ଆପଣଙ୍କର ଏଇଭଳି କାର୍ଯ୍ୟକ୍ରମକୁ ସୋସିଆଲ ମିଡ଼ିଆରେ ମୁଁ ଅନୁଭବ କରି ମୁଁ ଅନୁପ୍ରାଣିତ ହୋଇ ଆପଣଙ୍କର କାର୍ଯ୍ୟରେ ମୁଁ ମୋ ତରଫରୁ ବ୍ୟକ୍ତିଗତ ହିସାବରେ କିଛି ଆର୍ଥିକ ସହାୟତା କରିଥିବାରୁ ମୁଁ ନିଜକୁ ଧନ୍ୟବାଦ ମନେ କରୁଛି ଏବଂ ଓଡ଼ିଶା ମହାବାହୁ ଗ୍ରୁପର ସମସ୍ତ ସଦସ୍ୟମାନଙ୍କୁ ମୋ ତରଫରୁ ପୁନର୍ବାର ଧନ୍ୟବାଦ ଜଣାଉଛି। ତେଣୁକରି ସମସ୍ତଙ୍କୁ ଶେଷରେ ମୁଁ ଅନୁରୋଧ କରୁଛି ଏବଂ ଏଇଭଳି ଭାବରେ ଏହି ଦୈବ ଦୁର୍ବିପାକ ସମୟରେ, ଏଇ କୋଭିଡ଼-19ରେ ଯେଉଁଭଳି ଲୋକମାନେ ମର୍ମାହତ ହେଉଛନ୍ତି, ସେମାନଙ୍କୁ ଏହି ସହଯୋଗର ହାତ ବଢ଼େଇଥିବାରୁ ସେମାନଙ୍କୁ ମୋ ତରଫରୁ ପୁନର୍ବାର ଧନ୍ୟବାଦ ଜଣାଉଛି। ଏହି ମହାବାହୁ ଗ୍ରୁପ ଓଡ଼ିଶାକୁ ଆହୁରି ସହଯୋଗ କରିବା ପାଇଁ ମଧ୍ୟ ହାତ ବଢ଼େଇବାର ପଦକ୍ଷେପ ନେବି ଏବଂ ସମସ୍ତେ ଏହାକୁ ଭଲ ଭାବରେ ଅନୁପ୍ରାଣିତ ହୋଇ ଏହି ମହାବାହୁ ଗ୍ରୁପ ଓଡ଼ିଶାକୁ ସାହାଯ୍ୟ କରିଯିବାକୁ ସମସ୍ତଙ୍କୁ ମୋର ବିନୀତ ଅନୁରୋଧ।